ଅଭିନୟକୁ ନେଇକି ଯେ ଯାତ୍ରାରେ ମୋର ଚରିତ୍ର ଚିତ୍ରଣ କରାଯିବ, ଏଇଟା ମୁଁ କାହିଁ ଭାବିନି, କାହିଁକି ନା ମୁଖ୍ୟ ହଉଛି ମୋର ଯାତ୍ରା। ଆଜି ଯାହା ବି ମୁଁ ହେଇଛି, ଯୋଉଠି ବି ପହଞ୍ଚିଛି, କେବଳ ଯାତ୍ରା ପାଇଁ। ଆଉ ଯାତ୍ରାରେ ମୁଁ ଗୋଟେ କଳାକାର ହେଇ ବଞ୍ଚିବା ପାଇଁ ଚାହେଁ। ପଜିଟିଭ ହଉ, ନେଗେଟିଭ ହଉ, କମେଡି ହଉ, ଯାହା ବି ହଉ, ଦର୍ଶକଙ୍କ ମନୋରଞ୍ଜନ ପାଇଁ କାମ କରିବା ପାଇଁ ଚାହେଁ। ମୋ ସାନ ଭାଇଟିଏ, ହୃଦୟରୁ ଅତି ନିକଟତର ଭାଇଟିଏ, ଗୁରୁ, ଯିଏକି ବୟସରେ ସାନ ହେଲେ ବି ସାଙ୍ଗ ଭଳି ମୋ ସାଙ୍ଗରେ ମିଶେ, କିନ୍ତୁ ଏମିତି ଅସମୟରେ ସେ ହାତ ଛାଡିକି ଚାଲିଯିବ, ଯିଏ ସବୁବେଳେ ହସଉଥିଲା ଏମିତି ଲୁହ ଦେଇକି ଯିବ, ବର୍ତ୍ତମାନ ସୁଦ୍ଧା ବି ବିଶ୍ୱାସ କରି ହଉନି। ବାସ୍ ଏତିକି କହିବି, ଭଗବାନ ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ପରିବାରର କୌଣସି ଅସୁବିଧା ନ ହଉ, କାହିଁକି ନା ତାଙ୍କ ମା ରୋଗିଣା ମା, ଛୋଟିଆ ଝିଅଟିଏ। ଭଗବାନ ଯୋଉଠି ଅଛି ସେ ଭଲ।